ଲଖିରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାସ୍ଥିତ ଲଖିରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷର ବାର୍ଷିକ କ୍ରୀଡା ଉତ୍ସବ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମୁଖ୍ୟ ବକ୍ତା ଭାବେ କେସିଙ୍ଗା ମହାବିଦ୍ୟାଳୟ ଅଧ୍ୟାପକ ସୁଶାନ୍ତ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁନୀଲ ଅଗ୍ରୱାଲ, ଧର୍ମଗଡ଼ ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ପ୍ରସାଦ ଜୁଏଟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜ ତଥା ଦେଶକୁ ଏକ ନୂତନ ଦିଶା ଦେବା ପାଇଁ ଦେଶର ଯୁବ ଶକ୍ତି ହେଉଛି ସବୁଠାରୁ ବଡ଼ ସାଧନ। ଆଜିର ଭାରତ ହେଉଛି ଯୁବ ଭାରତ। ବର୍ତ୍ତମାନ ଆପଣମାନେ ହେଉଛନ୍ତି ଯୁବ ଭାରତର ଜଣେ ଜଣେ ଉଦୀୟମାନ ଯୁବକ ଯୁବତୀ। ତେଣୁ ଭଲ ପାଠ ପଢ଼ିବା ସହିତ ଭଲ ମଣିଷଟିଏ ହୁଅ ବୋଲି ମତ ପ୍ରକାଶ ପାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ନିକୁଞ୍ଜ ବିହାରୀ ସାହୁ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ଅକ୍ଷୟ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ମୋହନ ଚରଣ ବିଶି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଖେଳ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ରଞ୍ଜନ କୁମାର ପଣ୍ଡା, ଫକୀର ନାରାୟଣ ଚଣ୍ଡୀ, ଅଶୋକ କୁମାର ଚଣ୍ଡୀ, ସାନୁର୍ଯ୍ୟ ଗୋପାଳ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବାର୍ଷିକ ଆନୁଆଲ ଫଙ୍କସନ୍ ଅଛି। ବିଗତ ଦିନର ଯାହା ସବୁ ତାଙ୍କର ଆଚିଭମେଣ୍ଟକୁ, ଉପଲବ୍ଧିକୁ ଛାତ୍ରମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା କଥା, ଛାତ୍ରମାନଙ୍କର ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବାର କଥା, ଛାତ୍ରମାନେ ତାଙ୍କର ଜୀବନରେ ସବୁ କାଣା କରିବେ ତାର ଉପରେ ବିଭିନ୍ନ ବିଷୟରେ ଆଲୋଚନା କରିବା ପାଇଁ ମୁଖ୍ୟତଃ ଏସବୁ ଉତ୍ସବ ପାଳନ କରାଯାଇଛି। ଆଉ ବହୁତ ସୁନ୍ଦର ଭାବରେ ଆଜି ବେହେରା କଲେଜ ଠାରେ ଅନୁଷ୍ଠିତ ହେଇଥିଲା। ଆମେ ଦେଖିଲୁ ଏଠି ଶୃଙ୍ଖଳା ସହିତ ଛାତ୍ରଛାତ୍ରୀମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍। ନିଶ୍ଚିତ ଭାବରେ ଭଲ ବାର୍ତ୍ତା ଯିବ। ତାଙ୍କୁ ବି ଆଜି ବହୁତ ଭଲ ଆମର ଅଧ୍ୟାପକମାନେ ଆସିଛନ୍ ବକ୍ତବ୍ୟ ରଖିବା ପାଇଁ। ବହୁତ ବଢ଼ିଆ ସେମାନେ ମାର୍ଗଦର୍ଶନ କରିବେ। ଏବଂ ଆମର ଏ ଅନୁଷ୍ଠାନ ବି ଗୋଟେ ଦେଖୁଛୁ, 91ରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଯେତେ ଆଗକୁ ବଢ଼ିଛେ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ବିଷୟ ଅଛି। ଆମେ ବେହେରା ଗୋଟେ ଅନୁନ୍ନତ ଅଞ୍ଚଳରେ ଏଇଭଳିଆ ଶିକ୍ଷା ଅନୁଷ୍ଠାନର ଏଇଭଳିଆ ପ୍ରଗତି ଏ ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଆମେ ଲୋକଙ୍କୁ ପ୍ରଭାବିତ କେନ୍ତା କରି କରିପାରମା ଶିକ୍ଷାରେ। ଆଜି ଗ୍ରାମାଞ୍ଚଳରେ ବହୁତ ଲୋକ, ବହୁତ ଛାତ୍ରଛାତ୍ରୀମାନେ ଛାଡ଼ି ଯାଉଛନ୍ତି ପାଠ ପଢ଼ାରେ, ଡ୍ରପିଂ ଆଉଟ୍ ହଉଛେ। ତେଣୁକରି ସେମାନଙ୍କୁ କେନ୍ତା କରି ତାଙ୍କର ଏଜୁକେସନଟା ସମ୍ପୂର୍ଣ୍ଣ ହେଇପାରିବ। ଆଉ ଆପଣମାନେ ଜାଣିଛନ୍ ଯେ ଆଦିବାସୀମାନଙ୍କର ପିଲାମାନେ ଯେନ୍ ଡ୍ରପ୍ ଆଉଟ୍ ହଉଛେ, ତାକୁ ପଢ଼ବା ଲାଗି ସରକାରର ବି ଯୋଜନା ଅଛି। ଶିଳ୍ପ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରର ନିର୍ଦ୍ଦେଶ କ୍ରମେ ଆପଣ ଜାଣିଥିବେ ଯେ ଆମପାଣିର ଯେନ୍ ଅଛି ଆମର ଆଶ୍ରମ ସ୍କୁଲ, ତାକୁ +2 କରାଗଲା, ଭଁରପୁରର ସ୍କୁଲକୁ +2 କରାଗଲା, ଆପଣଙ୍କର ପରଲା ହାଇସ୍କୁଲକୁ ପିଏମ୍ ଶ୍ରୀରେ ସାମିଲ କରାଯାଇଛି। ତ ସରକାର ପ୍ରାଧାନ୍ୟ ଦେଉଛି ଏଇ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ। ତେଣୁକରି ଏ ଅଞ୍ଚଳ ଶିକ୍ଷିତ ହେବା, ଆମେ ଶିକ୍ଷିତ ହେବା ବୋଲେ ନିଶ୍ଚିତ ଭାବରେ ବିକାଶ ହେବା। ଆମେ ବି ଚାହୁଁଛୁ ଶିକ୍ଷାର ବିକାଶ। ବିଗତ ଦିନମାନଙ୍କରେ ଶିକ୍ଷା ଅନୁଷ୍ଠାନମାନଙ୍କର ଭିତ୍ତିଭୂମି ଯେନ୍ ଭଳିଆ ପରିସ୍ଥିତିରେ ଥିଲା, ଆଜି ତାର କେନ୍ତା ଉନ୍ନତ ହେବା, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମଡେଲ ସ୍କୁଲ କରାଯିବ ପ୍ରାଇମେରୀ ସ୍କୁଲ ପାଇଁ, ସେଇଟା ସରକାରର ନିଷ୍ପତ୍ତି ହେଇଛି। ତ ଆଗାମୀ ଦିନରେ ପ୍ରାଇମେରୀ ଶିକ୍ଷା ଏବଂ ହାୟର ସେକେଣ୍ଡାରୀ ଶିକ୍ଷାକୁ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଇକରି ତାକୁ ଠିକ୍ ଢଙ୍ଗରେ ଆମେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରାଗଲେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଓ ତାଙ୍କର ଶିକ୍ଷା ଲାଭ କରିବା ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ଆତ୍ମନିର୍ଭର ହେଇପାରିବେ। ତେଣୁକରି ଏଭଳିଆ କାର୍ଯ୍ୟକ୍ରମରେ ଗୋଟେ ଉତ୍ସାହ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଜି ସେମାନଙ୍କୁ ଦେଖିଲେ ତାଙ୍କ ଭିତରେ ଉତ୍ସାହ ଥିଲା ଏବଂ ସେମାନେ ଖୁସି ଥିଲେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏଇ ଅଞ୍ଚଳ ଆଗାମୀ ଭବିଷ୍ୟତରେ ଆଗକୁ ଯିବ।
ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଏଠି ଗାର୍ଲସ ମାନେ କମନ୍ ରୁମ୍ ନାହିଁ, ତାଙ୍କ ଅସୁବିଧା ବହୁତ, କମନ୍ ରୁମ୍ ଗୋଟେ କରିବା ପାଇଁ
ଭିତ୍ତିଭୂମିର ଯାହା ବି ଥିବ ଆଉ ଯାହା ସରକାରୀ କ୍ଷେତ୍ରରେ ଆସିବ କଥା, ଆମକୁ ବି ସେମାନେ ଆଜି ଆଲୋଚନା କରିଛନ୍ତି। ଆମେ ନିଶ୍ଚିତ ଭାବରେ ଯେନ୍ଟା ଆବଶ୍ୟକ ତାକୁ ଦେଖିକି ପୂରଣ କରିବୁ।
ଆଉ ଗୋଟେ କଥା ସାର୍, ଆଉ ବିଲ୍ଡିଂ ରହୁଛି ତିଆରି ଅଛି, ତାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାଯାଇନି, କୋଉ ଅଧସ୍ଥ ହେଇଛି, ତାକୁ ତୁରନ୍ତ କରାଯାଉ। ଆଉ ଏକ୍ଜାମ୍ ଅଛି, ଏକ୍ଜାମ୍ କରିବା ସମୟ ବହୁତ ଅସୁବିଧା।
ଦେଖନ୍ତୁ, 1999ରୁ ଅନୁଷ୍ଠାନ ଚାଲିଛି। 1999ରୁ 2024, ଗୋଟେ ଅନୁଷ୍ଠାନକୁ ଠିଆ କରିବାକୁ ହେଲେ ବହୁତ ଗୁଡ଼ିଏ ସୁବିଧା ଅସୁବିଧା ଦେଇକି ଗତି କରିବାକୁ ପଡ଼େ। ଆଉ ଆବଶ୍ୟକତା ଅନୁଯାୟୀ ଆଜି ବି ମୁଁ ତାଙ୍କୁ କହିଛି, ଆବଶ୍ୟକତା ଅନୁଯାୟୀ ଆବଶ୍ୟକକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ।
ଆଗରୁ ଏକ୍ଜାମ୍ ସବୁ ଅଛି, ଏକ୍ଜାମ୍ ପାଇଁ ବହୁତ ସମ୍ମୁଖୀନ ହେବାକୁ ପଡୁଛି। ଚେୟାର ଟେବୁଲ ବାହାର କୋଶ୍ଚିନ୍ କରୁଛନ୍ତି, ବିଲ୍ଡିଂ ସମ୍ପୂର୍ଣ୍ଣ ହେଲେ ଏକ୍ଜାମଟା କେମିତି କରିପାରିବେ ସାର୍?
ଦେଖିବା, ଏ ଅନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କଥା ହେଇକରି ବିଷୟଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
Thank you.
ଧର୍ମଗଡ଼ରୁ ଦେବଦତ୍ତ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,